ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ପ୍ରିୟ ଦର୍ଶକ ବନ୍ଧୁ, ସ୍ତବପ୍ରିୟା ଟିଭିର ଜ୍ୟୋତିଷ ଅଗଣାର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟରେ ଆମେ ତୁଳା ରାଶିର 2023 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଲୋଚନା କରିଥିଲେ। ଆଜି ଆସନ୍ତୁ ଆମେ 2023 ମସିହାର ବିଛା ରାଶିର ବାର୍ଷିକ ରାଶିଫଳ ବିଷୟରେ
Hi guys, welcome to Stavapriya TV.
ତେବେ ପ୍ରିୟ ଦର୍ଶକ ବନ୍ଧୁ, ସାଧାରଣତଃ ଲୋକ ଆପଣଙ୍କୁ ଏପରି ବ୍ୟକ୍ତିଙ୍କ ରୂପରେ ଜାଣନ୍ତି ଯାହାଙ୍କର ନିଜର ବୁଝିବା ଶକ୍ତି ଏବଂ ବିଚାର ଶକ୍ତି ଅଧିକ ରହିଛି। କିନ୍ତୁ 2023ରେ ଗ୍ରହଙ୍କର ଗତି ଆପଣଙ୍କୁ ଆପଣଙ୍କ ବିଚାର ବଦଳାଇବାକୁ ପ୍ରବର୍ତ୍ତାଇପାରେ। ପରନ୍ତୁ ଏପରି ବିଚାର ପରିବର୍ତ୍ତନ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ମନକୁ ପ୍ରଶ୍ନ ଆସେ, ଏପରି ଅଚାନକ ମାନସିକ ପରିବର୍ତ୍ତନ କାରଣ କ'ଣ? ଆଉ ମଧ୍ୟ ଏହାର ଆବଶ୍ୟକତା କ'ଣ ଅଛି? ପ୍ରକୃତରେ ଆପଣଙ୍କ ଶାସକ ଗ୍ରହ ମଙ୍ଗଳଙ୍କର ପ୍ରଭାବ କାରଣରୁ ହିଁ ପରିବର୍ତ୍ତନ ହେବ। ଏ ବର୍ଷର ପ୍ରଥମ 3 ମାସ ଆରମ୍ଭରୁ ମଙ୍ଗଳ ବକ୍ର ଅବଧି ସମାପ୍ତ ହେବ। ଏହା ସହିତ ଶନି ସକ୍ରିୟ ରହିବା ସହିତ ନିଜ ପେଶାରେ ସାବଧାନ ରହିବାକୁ ପ୍ରେରିତ କରିବ। ପରନ୍ତୁ ବୃହସ୍ପତି ଗ୍ରହ ପୂର୍ଣ୍ଣ ସହଯୋଗ ଆପଣଙ୍କୁ କରିବେ। ବର୍ଷର ତୃତୀୟ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଭରପୁର ସାହାଯ୍ୟ ମଧ୍ୟ କରିବେ। ବର୍ଷର ଦ୍ୱିତୀୟ ଭାଗରେ ବୃଶ୍ଚିକ ରାଶିର ଲୋକ ଧନଲାଭ ଅବସର ଆଶା ରଖିପାରନ୍ତି। ଏହି ସମୟ ଶୁକ୍ରଙ୍କର ଦହନ ହେବା ପର୍ଯ୍ୟନ୍ତ ରହିବ। ଏଣୁ ଆପଣ ଉକ୍ତ ସମୟର ସର୍ବୋତ୍ତମ ଉପଯୋଗ କରନ୍ତୁ। ନବଦମ୍ପତିଙ୍କୁ ବର୍ଷର ଦ୍ୱିତୀୟ 3 ମାସର ପାଖାପାଖି ବୃହସ୍ପତିଙ୍କ ସହଯୋଗ ରହିବ, ଯଦ୍ୱାରା ଜୀବନସାଥୀଙ୍କୁ ଭଲ ଭାବରେ ଆପଣ ବୁଝିବାରେ ସାହାଯ୍ୟ କରିବ। ଏହା ସହିତ ପୂର୍ବରୁ ଲମ୍ବିତ ଥିବା ସମସ୍ୟାକୁ ସମାଧାନ କରିବାର କ୍ଷମତା ମଧ୍ୟ ପ୍ରଦାନ କରିବ। ପରନ୍ତୁ ସମସ୍ତଙ୍କ ପ୍ରେମୀ ଜୀବନରେ ସବୁକିଛି ଭଲ ରହିବ ଏପରି କିଛି ଜରୁରୀ ନାହିଁ। ଯେମିତିକି ଶନିଙ୍କ ପ୍ରଭାବ କାରଣରୁ କିଛି ଲୋକଙ୍କର ବିପରୀତ ଫଳ ମଧ୍ୟ ମିଳିପାରେ। ଯେଉଁ ଲୋକମାନଙ୍କର କୋର୍ଟ କଚେରୀରେ ବା ଆଇନ କାନୁନ ମାମଲା ରହିଛି, ସେମାନଙ୍କ ପ୍ରଥମ 6 ମାସର ଶେଷ ଭାଗ ପର୍ଯ୍ୟନ୍ତ ସଫଳତା ମିଳିବ। ବୃହସ୍ପତି ଏବଂ ଶନି ଗ୍ରହଙ୍କ ଆଶୀର୍ବାଦ କାରଣରୁ ସବୁ ପରିଣାମ ଆପଣଙ୍କ ପକ୍ଷରେ ହିଁ ହେବ। ବର୍ଷ 2023 ବୃଶ୍ଚିକ ରାଶିଫଳ ଅନୁସାରେ ନିଜ ମନରେ ନିଜ ବିଚାରକୁ ନେଇ ମତଭେଦ ଦେଖାଦେବ, ଯଦ୍ୱାରା ଆପଣଙ୍କୁ ଉଚିତ ନିର୍ଣ୍ଣୟ ନେବାରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାର ଜଣାଯାଏ। କିନ୍ତୁ ନିଜ ଉପରେ ନିଜେ ଏତେଟା ପ୍ରେସର ଦେବା ଉଚିତ ନୁହେଁ। ଆର୍ଥିକ ଦୃଷ୍ଟିରୁ ବୃଶ୍ଚିକ ରାଶିର ଲୋକ 2023ରେ ଭାଗ୍ୟଶାଳୀ ରହିବେ, କିନ୍ତୁ ଶନି ଗ୍ରହ ଠାରୁ ସଚେତନ ରହିବା ଦରକାର। ଯେତେବେଳେ ଶନି ଆପଣଙ୍କ ସ୍ୱାମୀ ଗ୍ରହ ମଙ୍ଗଳ ଭାବରେ ପ୍ରବେଶ କରିବେ, ସେତେବେଳେ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇପାରେ। କାରଣ ଶନି ଉକ୍ତ ବର୍ଷ ଆପଣଙ୍କର ପରୀକ୍ଷା ନେବା ସହିତ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ କିଛିଟା ସାହାଯ୍ୟ କରିବେ। ବୃହସ୍ପତି ମଧ୍ୟ ଏଥିରେ ସହଯୋଗ କରିବେ। ଉପଯୁକ୍ତ ସ୍ଥାନରେ ଲଗାଇଥିବା ଧନରୁ ଆପଣ ଲାଭର ଆଶା ରଖିପାରନ୍ତି। ଯେତେବେଳେ ରାହୁ 2023ର ଶେଷ 3 ମାସରେ ମୀନ ରାଶିରେ ଗୋଚରରେ ପ୍ରବେଶ କରିବେ, ଠିକ୍ ସେହି ସମୟରେ ଆପଣ ଆପଣଙ୍କ ଆର୍ଥିକ ଅସୁରକ୍ଷାର ଭାବନା ଅନୁଭବ କରିପାରନ୍ତି। ଆପଣ ସମ୍ପତ୍ତିକୁ ନେଇ ଯେତେ ଚିନ୍ତା କରିବେ, ଚିନ୍ତା ସେତେ ବଢ଼ିବ। ଏଣୁ ଚିନ୍ତା କରିବା ଅନାବଶ୍ୟକ, କାରଣ 2023ରେ ଆପଣଙ୍କୁ ଅଧିକ ଧନ ଆସିବାର ଯୋଗର ସମ୍ଭାବନା ରହିଛି। ଯଦି ଆପଣ ଅର୍ଥ ବିନିଯୋଗ କରିବାକୁ ଚାହାନ୍ତି, ତେବେ ବର୍ଷ ମଧ୍ୟଭାଗରୁ ଶୁଭ ରହିପାରେ। ଦୀର୍ଘ ସମୟରୁ ହରେଇଥିବା ସମ୍ପତ୍ତି ବାଡ଼ି ପାଇଁ କଷ୍ଟ କରୁଥିଲେ ଏ ବର୍ଷ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଉଧାର ଦେଇଥିବା ପଇସା ଫେରି ପାଇପାରନ୍ତି, କାରଣ ଗ୍ରହମାନଙ୍କର ଗୋଚର ଫଳ ଆପଣଙ୍କ ସପକ୍ଷରେ ରହିବ। ଆୟରେ ବୃଦ୍ଧି ଦେଖି ଅଧିକ ଉତ୍ସାହିତ ହେବା ଅନୁଚିତ। ଏକଥା ମନେ ରଖିବା ଉଚିତ। ଆବେଗରେ ଆସି କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ, କାରଣ ଏହା ଆପଣଙ୍କ ବିକାଶ ବା ଉନ୍ନତିରେ ବାଧା ସୃଷ୍ଟି କରିବ। 2023 ମଧ୍ୟ ଭାଗରେ ଆର୍ଥିକ କଷ୍ଟ ଆସିପାରେ, ଏଣୁ ଏଥିପ୍ରତି ସଜାଗ ରୁହନ୍ତୁ। ଏବେ ଆସନ୍ତୁ ଆଲୋଚନା କରିବା ବିଛା ରାଶିର କ୍ୟାରିୟର ସମ୍ପର୍କରେ। ଯେତେବେଳେ ହେଉନା କାହିଁକି, କ୍ୟାରିୟରରେ କୌଣସି ପ୍ରକାରର ବାଧା ଆସୁଥିଲେ ସର୍ବଦା ଧୈର୍ଯ୍ୟ ରଖନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, କାରଣ ପ୍ରଥମ 3 ମାସର ପାଖାପାଖି ଶନି ଗ୍ରହ ଆପଣଙ୍କର ପରୀକ୍ଷା ନେବା ସହିତ ନିଜ ଉପରେ ନିୟନ୍ତ୍ରଣ ରଖିବା ପାଇଁ ସମ୍ପୂର୍ଣ୍ଣ ସକ୍ରିୟ ରହିବ। ଯେମିତି ଶନି ଆପଣଙ୍କ ଶାସକ ଗ୍ରହ ମଙ୍ଗଳ ଭାବରେ ପ୍ରବେଶ କରିବ, ଆପଣ ଅସହଜ ଅନୁଭବ କରିବା ଆରମ୍ଭ କରିବେ। ଏତିକି ନୁହେଁ, କାର୍ଯ୍ୟରତ ପୁରୁଷ ଏବଂ ମହିଳାଙ୍କୁ କାର୍ଯ୍ୟରେ ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ବାଧାର ସାମ୍ନା କରିବାକୁ ପଡ଼ିପାରେ। ଏଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ନିଜ ଦୁର୍ବଳତାକୁ ନିଜେ ଖୋଜି ସେଥିରେ ସୁଧାର ଆଣନ୍ତୁ, ଯାହାଦ୍ୱାରା ଆପଣ କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ କରିବାରେ ସକ୍ଷମ ହେବେ। ବୃଶ୍ଚିକ ରାଶିର ଯେଉଁ ବ୍ୟକ୍ତି ଚାକିରି ପାଇବା ପାଇଁ ଅତ୍ୟଧିକ ପରିଶ୍ରମ କରୁଛନ୍ତି, 2023ର ଦ୍ୱିତୀୟ ଭାଗରେ ବୃହସ୍ପତି ଏବଂ ଶନି ଗ୍ରହଙ୍କ କାରଣରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆପଣଙ୍କୁ ଏକାଗ୍ର ଚିତ୍ତ ହୋଇ କାମ କରିବାର ଆବଶ୍ୟକ, କାହିଁକି ନା ଆପଣଙ୍କ କୁଣ୍ଡଳୀରେ ରାହୁ ଏବଂ କେତୁ ଗ୍ରହ ଏକାଠି ରହିବା କାରଣରୁ କାର୍ଯ୍ୟରତ ଜୀବନ ପ୍ରଭାବିତ ହେବା ସହିତ ବିଦ୍ୟାର୍ଥୀମାନଙ୍କର ନିଜ ପାଠପଢ଼ାରେ ସମ୍ପୂର୍ଣ୍ଣ ମନୋନିବେଶ କରିବାରେ ଅସୁବିଧା ହେବ। ତେଣୁ ଏଥିପ୍ରତି ଅର୍ଥାତ୍ ପାଠପଢ଼ା ପ୍ରତି ଧ୍ୟାନ ଅବଶ୍ୟ ଦିଅନ୍ତୁ। ନିରାଶ ହୁଅନ୍ତୁ ନାହିଁ, କାରଣ 2023 ଆପଣଙ୍କର ଭଲରେ କଟିବ। ବାସ୍ କିଛି ଅଧିକ ପରିଶ୍ରମ କରିବା ଦ୍ୱାରା ସୁଫଳ ପ୍ରାପ୍ତି ହେବ। ଯଦି କେହି ଟେକ୍ନିକାଲ କ୍ଷେତ୍ରରେ କ୍ୟାରିୟର ଗଢ଼ିବାକୁ ଚାହାନ୍ତି, ତେବେ ଫଳଦାୟୀ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତି ଯିଏ ନିଜ ପାରିବାରିକ ବ୍ୟବସାୟ ସହିତ ଜଡ଼ିତ, ସେମାନେ ନିଜ ଉଦ୍ୟୋଗର ବିସ୍ତାର କରିବାରେ ଉତ୍କୃଷ୍ଟ ପ୍ରସ୍ତାବ ପ୍ରାପ୍ତି ହେବ। 2023ର ତୃତୀୟ 3 ମାସର ପାଖାପାଖି ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। ବୁଧ ଏବଂ ବୃହସ୍ପତି ଗ୍ରହ ଆପଣଙ୍କ କଥାବାର୍ତ୍ତା କରିବାର ଶୈଳୀରେ ସାହାଯ୍ୟ କରିବେ। 2023ର ଶେଷ 3 ମାସ ପାଖାପାଖି କୌଣସି ଅନ୍ତରାଷ୍ଟ୍ରୀୟ ଧନପ୍ରାପ୍ତି ଯୋଗର ସମ୍ଭାବନା ମଧ୍ୟ ରହିଛି। ଯେଉଁମାନେ ଛୋଟମୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମାତା ପିତା ଗୁରୁଜନମାନଙ୍କର ସମର୍ଥନ ମିଳିବା ସହିତ ଶୁକ୍ରଙ୍କ ଧନର ସୁବନ୍ଦୋବସ୍ତ କରିବାର ଅବସର ଦେବ। ପରନ୍ତୁ ମୀନ ରାଶିର ରାହୁ ସାହାଯ୍ୟରେ ଆପଣ ଆପଣଙ୍କ କାର୍ଯ୍ୟ ଯୋଜନା ତିଆରି କରିବାରେ ଅଧିକ ଉତ୍ସାହୀ ହେବେ। ଗ୍ରହମାନଙ୍କର ଗୋଚର କାରଣରୁ କିଛି ଭୁଲର ଶିକାର ହୋଇପାରନ୍ତି, ଏଣୁ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ତେବେ ଆସନ୍ତୁ ଆଲୋଚନା କରିବା ପାରିବାରିକ ବିଷୟରେ। ବୃଶ୍ଚିକ ରାଶିର ପାରିବାରିକ କଥା କହିଲେ, ବର୍ଷର ପ୍ରଥମ 3 ମାସ ଶନି କୁମ୍ଭ ରାଶିରେ ଗୋଚର କରିବେ, ଯଦ୍ୱାରା ଆପଣଙ୍କ ଘରର ସ୍ଥିତିରେ ଉତ୍ଥାନ ପତନ ଆସିପାରେ। କୌଣସି ସମସ୍ୟା ଥିଲେ ଶାନ୍ତିରେ ବସି ଏହାର ସମାଧାନ କରନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, କାରଣ କୌଣସି ପରିସ୍ଥିତି ସ୍ଥାୟୀ ନୁହେଁ। 2023ର ଦ୍ୱିତୀୟ 3 ମାସରେ ପରିସ୍ଥିତିରେ ସୁଧାର ଆସିବ। ଗୃହର ସ୍ଥିତି ଯେପରି ହେଉନା କାହିଁକି, ବୃହସ୍ପତି ଏବଂ ଶନିଙ୍କ ଆଶୀର୍ବାଦରୁ ଆପଣ କୌଣସି ବାଧାରେ ଏହିସବୁ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ। ବର୍ଷର ଶେଷ 3 ମାସ ପାଖାପାଖି ରାହୁ ମୀନ ରାଶିରେ ଏବଂ ବୁଧ ସକ୍ରିୟ ରହିବେ, ଯେତେବେଳେ ପରିବାରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟରେ ସାମାନ୍ୟ ଉତ୍ଥାନ ପତନ ଦେଖାଦେଇପାରେ। ଏଣୁ ଆପଣ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। 2023ରେ ବୃଶ୍ଚିକ ରାଶି ବ୍ୟକ୍ତିଙ୍କୁ ଅନେକ ସୁଖଦ ମୁହୂର୍ତ୍ତ ଆସିପାରେ। ନିଜ ମନ କଥା ଶୁଣି ନିଜ ଜୀବନରେ ଆସୁଥିବା ସମସ୍ୟାର ଆପଣ ସହଜ ଏବଂ ସରଳ ସମାଧାନ କରିପାରିବେ। ଯଦି ଆମେ ସ୍ୱାସ୍ଥ୍ୟ କଥା କହିବା, ତେବେ ବୃଶ୍ଚିକ ରାଶିର ଜାତକ 2023ରେ ସ୍ୱାସ୍ଥ୍ୟ ସନ୍ତୋଷଜନକ ରହିବ। ଦ୍ୱିତୀୟ 3 ମାସରେ ଆପଣ ଦିନଚର୍ଯ୍ୟାରେ କିଛି ଉନ୍ନତ ପରିବର୍ତ୍ତନ କରିବେ। ମୋଟାମୋଟି ଭାବେ ମାନସିକ ଏବଂ ଶାରୀରିକ ରୂପରେ 2023 ଆପଣଙ୍କ ପାଇଁ ସୁସ୍ଥ ରହିବ। ଚନ୍ଦ୍ରଙ୍କ କାରଣରୁ ସମୟ ସମୟରେ କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ, ପରନ୍ତୁ ବୃହସ୍ପତି ଆପଣଙ୍କୁ ଲଗାତାର ଚଳଚଞ୍ଚଳ ରଖିବା ପାଇଁ ପ୍ରେରିତ କରିବେ। ଏବେ ଆସନ୍ତୁ ଆଲୋଚନା କରିବା ବିବାହ ସମ୍ପର୍କରେ। ସାଧାରଣତଃ ଲୋକ ଜୀବନସାଥୀ ସହ ରହି ଜୀବନକୁ କଟାଇଥାନ୍ତି, କିନ୍ତୁ ଆପଣ ଜୀବନସାଥୀଙ୍କ ଠାରୁ ମଝିରେ ମଝିରେ ପରାମର୍ଶର ଆଶା ରଖନ୍ତି, ଅର୍ଥାତ୍ ସପୋର୍ଟର ଆଶା ରଖନ୍ତି। ଏପରି କରିବା ଆପଣ ଭାଗ୍ୟଶାଳୀ ସାବ୍ୟସ୍ତ ହେବେ। ଆପଣ ଯେଉଁଭଳି ଜୀବନସାଥୀ ଖୋଜୁଛନ୍ତି, ସେପରି ଜୀବନସାଥୀ ନିଶ୍ଚୟ ଆପଣଙ୍କୁ ପ୍ରାପ୍ତି ହେବ। ଏପରି ବୃହସ୍ପତି ଗ୍ରହ ଅନୁକୂଳତା ଯୋଗୁଁ ହେବ। ଯେଉଁମାନେ ଆରେଞ୍ଜ ମ୍ୟାରେଜ କରିବା ପାଇଁ ବିଚାର ରଖିଛନ୍ତି, ବର୍ଷ ଶେଷ ସୁଦ୍ଧା ଆପଣଙ୍କ ଆଶା ପୂରଣ ହୋଇପାରେ। ଯେଉଁମାନଙ୍କର ବୈବାହିକ ଜୀବନରେ ସଙ୍କଟ ରହିଛି କିମ୍ବା ବିବାହକୁ ନେଇ କୋର୍ଟ କଚେରୀରେ ଲଢ଼ାଇ ଲଢ଼ୁଛନ୍ତି, ତେବେ ଉକ୍ତ ବର୍ଷ ନିଶ୍ଚୟ ଆପଣଙ୍କ ପକ୍ଷରେ ହେବ। ବୃହସ୍ପତି ଏବଂ ଶନିଙ୍କ ଗୋଚର ଫଳ କାରଣରୁ ଆପଣଙ୍କ ଭବିଷ୍ୟ ସଜାଡ଼ି ହୋଇଯିବ। ମାନସିକ ସ୍ଥିତି ସୁଦୃଢ଼ ରହିବ। ଯେଉଁମାନଙ୍କ ନିଜ ପରିବାର ଏବଂ ଶ୍ୱଶୁର ଘର ସହିତ ଭଲ ସମ୍ପର୍କ ନାହିଁ, ସେମାନଙ୍କର 2023 ଶେଷ 3 ମାସ ପାଖାପାଖି ଆପଣଙ୍କ ସ୍ଥିତିରେ ପରିବର୍ତ୍ତନ ଆସିବ।
ଯେଉଁମାନଙ୍କର ଲମ୍ବା ସମୟରୁ ବିବାହରେ ବିଳମ୍ବ ହେଉଥାଏ, ଏ ବର୍ଷ 2023ରେ ଆପଣଙ୍କୁ ଶୁଭ ସମାଚାର ଶୁଣିବାକୁ ମିଳିପାରେ। ବିବାହ ସମ୍ପର୍କିତ ସମସ୍ତ କାର୍ଯ୍ୟ ଶାନ୍ତିରେ ବସି କରନ୍ତୁ। ବୃଶ୍ଚିକ ରାଶିରେ କିଛି ବ୍ୟକ୍ତିଙ୍କ ଘରେ ଶିଶୁ ଅତିଥିଙ୍କ ଆଗମନ ହେବା ସମ୍ଭାବନା ରହିଛି, ଯଦ୍ୱାରା ଗୃହରେ ଖୁସି ଆସିବା ସହିତ ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କରେ ଦୃଢ଼ତା ଆସିବାର ଜଣାଯାଏ। ନିଜର ଜଞ୍ଜାଳମୟ ଜୀବନରୁ କିଛିଟା ସମୟ ବାହାର କରି ନିଜ ଜୀବନସାଥୀଙ୍କ ସହିତ ବିତାଇବା ଦ୍ୱାରା ବୈବାହିକ ଜୀବନରେ ଆସୁଥିବା ସମସ୍ତ ବାଧା ସମାପ୍ତ ହୋଇଯିବ। ଏବେ ଆସନ୍ତୁ କେତୋଟି ପ୍ରଶ୍ନ ଏବଂ ତା'ର ଉତ୍ତର। ତ ପ୍ରଶ୍ନ 1, 2023 ମସିହାରେ ବୃଶ୍ଚିକ ରାଶି ସହିତ କେଉଁ କେଉଁ ରାଶିର କମ୍ଫର୍ଟେବୁଲ୍ ରହିବ? ତ ଉତ୍ତର ହେଲା କର୍କଟ, ମୀନ ଏବଂ କୁମ୍ଭ ରାଶି 2023ରେ ବୃଶ୍ଚିକ ରାଶିର ମିତ୍ର ରାଶି ହେବେ। ପ୍ରଶ୍ନ 2, କ'ଣ ବୃଶ୍ଚିକ ରାଶି ବ୍ୟକ୍ତିଙ୍କ ପାଇଁ 2023 ଶୁଭ ରହିବ? ଉତ୍ତର, ବୃଶ୍ଚିକ ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ ଗ୍ରହମାନଙ୍କର ଗୋଚର ଫଳ ଅନୁକୂଳ ରହିବ। 2023ରେ ବ୍ୟକ୍ତିଙ୍କୁ ସାମୂହିକ ଲାଭ ମିଳିବ, ପରନ୍ତୁ ଜୀବନରେ ସମସ୍ୟା ଏବଂ ବାଧା ଦୂର କରିବା ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରଶ୍ନ 3, କ'ଣ 2023ରେ ବିଛା ରାଶି ବ୍ୟକ୍ତିଙ୍କର ବିବାହ ହେବ? ଉତ୍ତର, ନିଶ୍ଚିତ ରୂପରେ ଏ ବର୍ଷ ବୃଶ୍ଚିକ ରାଶି ବ୍ୟକ୍ତିଙ୍କର ବିବାହ ଏବଂ ଉତ୍ତମ ସମ୍ପର୍କର ଯୋଗ ରହିଅଛି। ଶୁକ୍ର ଏବଂ ବୃହସ୍ପତି ଗ୍ରହର ସହଯୋଗ କାରଣରୁ ବ୍ୟକ୍ତି ଭଲ ଲୋକଙ୍କ ସଂସ୍ପର୍ଶରେ ଆସିବାର ଜଣାଯାଏ। ପ୍ରଶ୍ନ ନମ୍ବର 4, ଏ ବର୍ଷ ବିଛା ରାଶିବାଲାଙ୍କୁ କେଉଁ ରଙ୍ଗରୁ ଦୂରେଇ ରହିବା ଉଚିତ? ଉତ୍ତର, ବିଛା ରାଶିର ପୁରୁଷ ଏବଂ ମହିଳାଙ୍କ ପାଇଁ କଳା, ଗାଢ଼ ନୀଳ ଏବଂ ଅନ୍ୟ ଗାଢ଼ ରଙ୍ଗଠାରୁ ଦୂରତା ଲାଭକାରୀ ସାବ୍ୟସ୍ତ ହେବ। ଆପଣ ଆପଣଙ୍କ ଜୀବନରେ ଧଳା ଭଳି ହାଲକା ରଙ୍ଗ ବାଛନ୍ତୁ, ଏହା ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଏବେ ଆସନ୍ତୁ କେତୋଟି ଉପାୟ ବିଷୟ ଆଲୋଚନା କରିବା, ଯାହାର ପାଳନ କରିବା ଦ୍ୱାରା 2023 ମସିହାରେ ସଫଳତା ପ୍ରାପ୍ତ କରିପାରିବେ। ଏହା ସହିତ ଜୀବନଯାତ୍ରାରେ ଆସୁଥିବା ବାଧା ଏବଂ କଠିନ ପରିସ୍ଥିତିକୁ ଦୂର କରିପାରିବେ। ତ ଆସନ୍ତୁ ଉପାୟ ନମ୍ବର 1, ଆପଣ ଅଧା ସିଝା ବା ଦର ସିଝା ଖାଦ୍ୟ ଖାଆନ୍ତୁ ନାହିଁ। ଉପାୟ ନମ୍ବର 2, କିଛି ପରିସ୍ଥିତିରେ ଆପଣ ଉତ୍ତେଜିତ ହୋଇପାରନ୍ତି। ଭଲ ହେବ ଯଦି ଆପଣ ଆପଣଙ୍କ ଭାବନା ଏବଂ ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତି। ଉପାୟ 3, ପ୍ରତି ସୋମବାର ଭଗବାନ କାଳ ଭୈରବଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଉପାୟ 4, ଆପଣଙ୍କ ପୂର୍ବଜକୁ ନିୟମିତ ରୂପେ ସପ୍ତାହରେ ଥରେ ପ୍ରାର୍ଥନା ଅବଶ୍ୟ କରନ୍ତୁ। ଉପାୟ 5, ଆପଣ ପ୍ରତିଦିନ ମନ୍ଦିର ଯାଆନ୍ତୁ କିମ୍ବା ବର୍ଷରେ ଥରେ ତୀର୍ଥସ୍ଥାନ ଯାଆନ୍ତୁ। ଉପାୟ 6, କାମ ବୋଝରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଏଥିରୁ ରକ୍ଷା ପାଇବା ପାଇଁ ମଝିରେ ମଝିରେ ବିଶ୍ରାମ ନିଅନ୍ତୁ ବା ଛୁଟି ନିଅନ୍ତୁ। ଉପାୟ ନମ୍ବର 7, ଆପଣଙ୍କ ଆଗକୁ ମାର୍ଗରେ ଆସୁଥିବା ବାଧାରୁ ରକ୍ଷା ପାଇବା ପାଇଁ ଶନି ଯନ୍ତ୍ରକୁ ଠାକୁର ଘରେ ରଖି ନିୟମିତ ପୂଜା ଅର୍ଚ୍ଚନା କରନ୍ତୁ, ଯଦ୍ୱାରା ଆପଣଙ୍କୁ ଲାଭ ମିଳିବ। ତ ବୃଶ୍ଚିକ ରାଶିର 2023 ମସିହାର ବାର୍ଷିକ ରାଶିଫଳକୁ ଏଇଠି ରଖୁଛୁ। ଯଦି ଆପଣ ବୃଶ୍ଚିକ ରାଶିର ସମ୍ପୂର୍ଣ୍ଣ ରାଶିଫଳ ଜାଣିବାକୁ ଚାହାନ୍ତି, ତେବେ ସ୍ତବପ୍ରିୟା ଟିଭିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେଥିରେ ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ଆପଣ ଜାଣିପାରିବେ। ଆସନ୍ତା ଅଧ୍ୟାୟରେ ଆମେ ଧନୁରାଶି ବିଷୟରେ ଆଲୋଚନା କରିବା। ତ ଆଜି ପାଇଁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
Thanks for watching. Like and subscribe. Bye bye guys.